ଶ୍ରୀମନ୍ଦିରରେ ସେବାୟତଙ୍କ ମାରପିଟର ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ଦୁଇ ସେବାୟତ ହାତାହାତି ହୋଇଥିବା ସୂଚନା ରହିଛି। ପ୍ରାପ୍ୟ ପାଉଣାକୁ ନେଇ ଦୁଇ ସେବାୟତଙ୍କ ଭିତରେ ଗଣ୍ଡଗୋଳର ଖବର ଆସୁଛି। ମଦନ ଖୁଣ୍ଟିଆ ଏବଂ ବିଶ୍ୱନାଥ ଖୁଣ୍ଟିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ରହିଛି। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ହାତାହାତି ହେଲେ ଦୁଇ ସେବାୟତ। ମିଳିଥିବା ବା ପ୍ରାପ୍ୟ ପାଉଣାକୁ ନେଇ ଦୁଇ ସେବାୟତଙ୍କ ଭିତରେ ଗଣ୍ଡଗୋଳ ହୋଇଥିବାର ଖବର ଆସିଛି। ମଦନ ଖୁଣ୍ଟିଆ ଏବଂ ବିଶ୍ୱନାଥ ଖୁଣ୍ଟିଆଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ପୁରୀରୁ ଆସିଛି। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ଦୁଇ ସେବାୟତ ହାତାହାତି ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, କ'ଣ ବିବାଦ ରହିଥିଲା, କାହିଁକି ମନ୍ଦିର ନିକଟରେ ମାନେ ହାତାହାତି ହେଲେ?
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ଆଜି କିଛି ସମୟ ପୂର୍ବରୁ ବେହେରଣ କାଠ ନିକଟରେ ଦୁଇ ସେବାୟତ ଭିତରେ ହାତାହାତି, ଯାହାକୁ ନେଇକି ପାଉଣାକୁ ନେଇକି, ଅର୍ଥାତ୍ କହିବା ଯାତ୍ରୀଙ୍କ ପାଉଣାକୁ ନେଇକି ଦୁଇ ଜଣଙ୍କ ଭିତରେ ଏବେ ହାତାହାତି ହେଇଛନ୍ତି। ଏବଂ ଯେଠି ଯାହା ସୂଚନା ଆମ ପାଖରେ ଅଛି, ମଦନ ଖୁଣ୍ଟିଆ ଏବଂ ବିଶ୍ୱନାଥ ଖୁଣ୍ଟିଆ ଏଇ ଦୁଇ ଜଣ ଏବଂ ତାଙ୍କ ବିଶ୍ୱନାଥଙ୍କ ପୁଅ, ଏଭଳି ଭାବରେ ଇଏ ଦୁଇ ଜଣଙ୍କ ଭିତରେ ହାତାହାତି ହେଇଥିଲା, କେବଳ ପାଉଣାକୁ ନେଇକି ହେଇଥିଲା ଭିତର କାଠ ନିକଟରେ। ଏବଂ ଯାହାକୁ ନେଇକି ପରିସ୍ଥିତି ଅଣାୟତ୍ତ ହେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଉଭୟଙ୍କୁ ମଧ୍ୟ ଥାନାକୁ ଅଣାଯାଇଥିଲା। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁଇ ଜଣଙ୍କ ଭିତରୁ କାହାରି କେହି ମଧ୍ୟ ଥାନାରେ ଏତଲା ଦେଇନାହାନ୍ତି। କିନ୍ତୁ ଏଭଳି ଭାବରେ ଯୋଉ ସେ ନିକଟରେ ଯୋଉ ଯାତ୍ରୀମାନେ ଥିଲେ, ଯୋଉ ଭକ୍ତମାନେ ଥିଲେ, ଏଠାରେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ହେଇଯାଇଥିଲେ। କାହିଁକିନା ଏଭଳି ପରିସ୍ଥିତି ହେଇଥିଲା, ଶ୍ରୀମନ୍ଦିର ଭିତରେ ଅଣାୟତ୍ତ ହେଇଯାଇଥିଲେ, ଦୁଇ ସେବାୟତ ଭିତରେ ମାରପିଟରେ ଅଣାୟତ୍ତ ହେଇଯାଇଥିଲେ ଏବଂ ଦେଖଣାହାରୀ ମାନେ ମଧ୍ୟ ସେଠି ଭୟଭୀତ ଅବସ୍ଥାରେ ଥିଲେ, କାହିଁ ଏଭଳି ଭାବରେ ସେମାନେ ଦୁଇ ଜଣଙ୍କର ମାରପିଟ ହେଇଥିଲା କେବଳ ପାଉଣାକୁ ନେଇକି ଏବଂ ପ୍ରାପ୍ତ ପାଉଣାକୁ ନେଇକି ଦୁଇ ସେବାୟତ ଭିତରେ। ଏବଂ ଘଟଣାସ୍ଥଳ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ସିସିଟିଭି ମଧ୍ୟ ଅନୁଧ୍ୟାନ କରାଯିବ। ଯେହେତୁ ବେହରଣ କାଠ ନିକଟରେ ସିସିଟିଭି ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଯାହା ଦୋଷ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱ ସହିତ ନେଇଛି ଏବଂ ଯିଏ ଦୋଷୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୁଖ୍ୟ ପ୍ରଶାସକ ଏହା ଉପରେ କଣ ନେଉଛନ୍ତି, କାହିଁକିନା ଦେଖନ୍ତୁ, ଯେହେତୁ ଏଇ ସମୟରେ ଭିଡ ରହିଛି, ଭକ୍ତଙ୍କର ଭିଡ ରହିଛି ତାରି ଭିତରେ, ଏବଂ ଯଦି ସେବାୟତ ସେବାୟତ ମାରପିଟ ହୁଏ, ନିହାତି କେଉଁଠି ନା କେଉଁଠି ଆଚରଣ ଉଚ୍ଚାରଣ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖାଯାଉ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ।
ତେବେ ଏଭଳି ଘଟଣାକୁ ନେଇ ମନ୍ଦିର ପ୍ରଶାସନ, ମନ୍ଦିର ମୁଖ୍ୟ ପ୍ରଶାସକ କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଏ ନେଇ ବର୍ତ୍ତମାନ ସମୟରେ ସାଙ୍ଗେ ସାଙ୍ଗେ ଘଟଣା ଘଟିଛି କିଛି ସମୟ ପୂର୍ବରୁ ଏବଂ ଥାନା ପୋଲିସ ପହଞ୍ଚିଛି, ସିଂହଦ୍ୱାର ଥାନା ପୋଲିସ ପହଞ୍ଚିଛି, ଉଭୟଙ୍କୁ ମଧ୍ୟ ସିଂହଦ୍ୱାରକୁ ଅଣାଯାଇଛି ଏବଂ ପଚରାଉଚରା କରାଯାଉଛି। ଏ ନେଇକି ମଧ୍ୟ ଶ୍ରୀମନ୍ଦିର ଯେ ନୀତି ପ୍ରଶାସକ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ପଚରାଉଚରା କରିବେ ଘଟଣାଟି କଣ ଥିଲା, କାହିଁକି ମାରପିଟ ଉଭୟଙ୍କ ଭିତରେ ହେଇଥିଲା। କାହିଁକି ନା ଦେଖନ୍ତୁ, ଆମେ ଦେଖୁଛେ ସେବାୟତ ସେବାୟତ ମାରପିଟ ଇଏ ଯାହା ଗୋଟେ ଠିକ ଲାଗୁନି ବୋଲି ସେବାୟତଙ୍କର କହିବା କଥା। ଏବଂ ତେବେ ଯାହା ହଉ ନା କାହିଁକି ଏଭଳି ଭାବରେ ଅଣାୟତ୍ତ ଥିଲା, ଗଣ୍ଡଗୋଳ ଅଣାୟତ୍ତ ଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟକୁ ଆଣିଛି, ଥାନାକୁ ଆଣିଛି, ଥାନାରେ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଭୟଙ୍କ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇନି। ପୋଲିସ ନିଜ ଆଡୁ ମାମଲା ଆରମ୍ଭ କରିଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଅନୁଧ୍ୟାନ କରାଯିବା ପରେ ଯିଏ ଦୋଷୀ ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ରହିଛି ପୋଲିସ ପକ୍ଷରୁ। ସ୍ୱସ୍ତିକା।
ତେବେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି, କ'ଣ କୁହାଯାଇପାରେ ସୀମାଞ୍ଚଳ, ଯେ ମନ୍ଦିର ବେହରଣ ଦ୍ୱାର ନିକଟରେ ପ୍ରାପ୍ୟ ପାଉଣାକୁ ନେଇ ଏ ଦୁଇ ସେବାୟତଙ୍କର ଗଣ୍ଡଗୋଳ, ଯେଉଁ ଭକ୍ତମାନେ ଆସୁଛନ୍ତି, ବାହାର ପର୍ଯ୍ୟଟକ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନଙ୍କୁ ଇଏ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଯୋଉ ଶୃଙ୍ଖଳିତ ବୋଲି କୁହାଯାଇପାରେ କି ସେବାୟତଙ୍କ ଭିତରେ ଶୃଙ୍ଖଳିତ ନଥିଲା ଏବଂ ଯାହାକୁ ନେଇକି ଉଭୟଙ୍କ ଭିତରେ ମାରପିଟ ହେଇଥିଲା। ମାରପିଟ ଯାହାକୁ ନେଇକି ସାଧାରଣ ଯୋଉ ଭକ୍ତମାନେ ସେ ନିକଟରେ ଥିଲେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ ଯେ ଦୁଇ ସେବାୟତଙ୍କ ଭିତରେ ଏଭଳି ଭାବରେ ମାରପିଟ ହେଇଥିଲା। ଏବଂ ଏ ନେଇକି ମଧ୍ୟ ପୋଲିସ ତାର ସିସିଟିଭି ଦେଖିବା ଆରମ୍ଭ କରିଛି, ଅନୁଧ୍ୟାନ କରୁଛି ଏବଂ କାହିଁକି ଏଭଳି ହେଲା। ଏବଂ ଯାହା ସୂଚନା ଆମ ପାଖରେ ରହିଛି, କେବଳ ପ୍ରାପ୍ୟକୁ ନେଇକି, ପ୍ରାପ୍ୟ ପାଉଣାକୁ ନେଇକି ଏବଂ ଯାତ୍ରୀଙ୍କର ପ୍ରାପ୍ୟ ପାଉଣାକୁ ନେଇ ଉଭୟ ସେବାୟତ ଭିତରେ ମାରପିଟ ହେଇଛି ବୋଲି ଯାହା ସୂଚନା ରହିଛି। ତେବେ ଘଟଣାକୁ ଗୁରୁତ୍ୱ ସହିତ ଶ୍ରୀମନ୍ଦିର ପ୍ରଶାସନ ନେଇଛି, କାହିଁକିନା ବର୍ତ୍ତମାନ ସମୟରେ ଯିଏ ଶୃଙ୍ଖଳିତ ଆଚରଣ ନ କରେ, ଶୃଙ୍ଖଳା ଯିଏ ଭଙ୍ଗ କରେ, ତାପରେ ଶ୍ରୀମନ୍ଦିର ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥାଏ। ଏବଂ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ନେଇ ମଧ୍ୟ ଏବେ ସମସ୍ତଙ୍କର ନଜର ରହିଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale। Backhoe loaders Cash 770 machine ଓ SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।